ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଜୁଆଲକୁ। ଦେଖିଲେ ତ, ଏ ଦୃଶ୍ୟ ହେଉଛି ଭଦ୍ରକ ଟାଉନ ହଲ୍ର ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଦୃଶ୍ୟ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଛନ୍ତି ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 1 ତାରିଖ, ମଙ୍ଗଳବାର। ସରକାରୀ ନୀତି ନିୟମ ଅନୁଯାୟୀ ଆଜି ସ୍କୁଲ ଖୋଲା ଅଛି। ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯେଉଁ ମୋଟା ଅଙ୍କର ଦରମା ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି, ତାଙ୍କୁ କିଏ ଦେଇଛି ସ୍ୱୀକୃତି ଆଉ କାହା ପ୍ରରୋଚନାରେ ପାଠପଢ଼ା ବନ୍ଦ କରି ଡିଓଙ୍କୁ ଖୁସି କରାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ 10 ଘଟିକା ପୂର୍ବରୁ ପହଞ୍ଚିଛନ୍ତି ଭଦ୍ରକ ଟାଉନ ହଲ୍ରେ? ସାରା ରାଜ୍ୟରେ ନକଲି ଶିକ୍ଷକଙ୍କ ପ୍ରାଦୁର୍ଭାବ ବଢ଼ିଥିବା ବେଳେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଧରାପଡ଼ି ଚାକିରି ମଧ୍ୟ ହରାଇଛନ୍ତି। ଆଉ ସେଥିରୁ ବାଦ ପଡ଼ିନି ଭଦ୍ରକ ଜିଲ୍ଲା। ତେବେ ଡିଓଙ୍କୁ ଖୁସି କରାଇବା ତଥା ଅବସର ବେଳେ ଡିଓଙ୍କୁ ଦାମୀ ଉପହାର ଦେବାକୁ ଆସିଛନ୍ତି କି ଶିକ୍ଷକ ଶିକ୍ଷୟିତ୍ରୀ? ଆଉ ଏହି ସଭାରେ ନାହାନ୍ତି ତ ନକଲି ଶିକ୍ଷକ, ଯାହା ଏବେ ସବୁରି ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନହେଲେ ସ୍କୁଲ ଖୋଲା ଥିବା ବେଳେ ପିଲାଙ୍କୁ ପାଠ ପଢ଼ାଇବା ଛାଡ଼ି କାହିଁକି ଶିକ୍ଷକମାନେ ଆସିଛନ୍ତି ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ? ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିବା ଶିକ୍ଷୟିତ୍ରୀ ମହାଶୟା।
ନାଇଁ, ଆମର ଏଇଟା ଗୋଟେ ପୂଜ୍ୟ ପୂଜାର ସମ୍ମାନ। ଆମର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ କପିଳେନ୍ଦ୍ର ମିଶ୍ର ଗତକାଲି 31 ତାରିଖରେ ଅବସର ଗ୍ରହଣ କରିଛନ୍ତି ସରକାରୀ ଚାକିରିରୁ। ସେ ଆମ ଜିଲ୍ଲାରୁ ଅବସର ଗ୍ରହଣ କଲେ। ସେଇଥିପାଇଁ ଆମେ ଦୁଇ ସଂଗଠନ, ଓସ୍ତା ଏବଂ ପ୍ରାଇମେରୀ ଶିକ୍ଷକ ଫେଡେରେସନ୍ ତରଫରୁ ତାଙ୍କୁ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛୁ। ଦୀର୍ଘ 2.5 ବର୍ଷରୁ ଉର୍ଦ୍ଧ୍ୱ ସାର୍ ଆମ ଏ ଭଦ୍ରକ ଜିଲ୍ଲାରେ ରହିଲେ। ଆଜି ଆମର ଏଇ 200 250 ଭିତରେ ଅଛୁ। ଆଉ ସମସ୍ତେ ଏଠି ନାହାନ୍ତି, ଜିଲ୍ଲାର ସ୍କୁଲ ଖୋଲା ଅଛି।
ଏ ପ୍ରୋଗ୍ରାମ ତ ଛୁଟି ଦିନରେ ହେଇପାରିଥାନ୍ତା ଆଜି।
ଆଜି ସାର୍ ଯେହେତୁ କାଲି ସରିଯାଇଛି, ସାର୍ ଆଜି ପଳେଇବେ, ସେଥିପାଇଁ ଆମେ ଛୁଟି ନେଇକି କରୁଛୁ। କ'ଣ ଅଛି?
ଯୋଉ ମାଷ୍ଟରମାନେ ସବୁ ଆସୁଛନ୍ତି, କଣ ଛୁଟି ନେଇ ସବୁ ଆସୁଛନ୍ତି?
ହଁ, ପ୍ରାୟ ଆସିଛନ୍ତି। ତାପରେ ଗୋଟେ ଦିନ ଆମର ସାର୍ଙ୍କ ପାଇଁ ଆମେ କ'ଣ ଗୋଟେ ଦିନ ଦେଇପାରିବାନି?
ପିଲାମାନେ ତ ସ୍କୁଲରେ ବସିଥିବେ ନା।
ଏଇଟା ଗୋଟେ ସମ୍ମାନ ଜଣେଇକି ଆମେ କରୁଛୁ। ଆରେ, ପଢ଼ା ଯେମିତି ହବା କଥା ହଉଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।